ଅଲକାଏଦା ମୁଖ୍ୟ ଅୟମାନ ଅଲ୍ ଜୱାହିରି ସଫା। ଆଫଗାନିସ୍ତାନରେ ପଶି ମାରିଲା ଆମେରିକା। ବାଇଡେନ୍ କହିଲେ, ଆମେରିକା ପ୍ରତି ବିପଦ ସୃଷ୍ଟି କଲେ କାହାରିକୁ ଛାଡ଼ିବୁନି, ଖୋଜି ଖୋଜି ମାରିବୁ। ବିଶ୍ୱ ପାଇଁ ଚିନ୍ତା ବଢ଼ାଉଛି ମଙ୍କିପକ୍ସ। ଭାରତରେ 8 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସବୁ ରାଜ୍ୟକୁ କେନ୍ଦ୍ରର ଗାଇଡଲାଇନ୍। ବିମାନ ବନ୍ଦର, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ସ୍କ୍ରିନିଂ ପାଇଁ ନିର୍ଦ୍ଦେଶ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପୁଛି ରୋଗ। ରାଷ୍ଟ୍ରପତିଙ୍କୁ ଭେଟିବାକୁ ଦିଲ୍ଲୀ ଗଲେ 24 ବିଧାୟକ। କାଲି ଓଡ଼ିଶାର ଗର୍ବ ଓ ଗୌରବ ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇବେ କୃତଜ୍ଞତା। ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ଓ ମହାପ୍ରସାଦ ଦେଇ ଧନ୍ୟବାଦ ଦେବେ ସର୍ବଦଳୀୟ ବିଧାୟକ ଟିମ୍। ପିଇବା ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ଲୋକେ। ଆଠଗଡ଼ ତିଗିରିଆରେ ନଳକୂଅରୁ ବାହାରୁଛି ଆଇରନ୍ଯୁକ୍ତ ପାଣି। ପିଇବା ଅନୁପଯୋଗୀ ଘୋଷଣା କରିଦେଇ ଚୁପ୍ ବସିଯାଇଛି ପ୍ରଶାସନ। ବ୍ଲକ ଘେରାଉ ପାଇଁ ଗାଁ ଲୋକଙ୍କ ଚେତାବନୀ। ଏବଂ ନ୍ୟାସନାଲ ହେରାଲ୍ଡର 16 ଠିକଣାରେ ଇଡିର ରେଡ୍। ସୋନିଆ, ରାହୁଲଙ୍କୁ ପୂର୍ବରୁ ପଚରାଉଚରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାହୁଲ କହିଲେ, ରାଜନୈତିକ ଆକ୍ରୋଶ ବିରୋଧରେ ଆମେ ଲଢ଼ିବୁ।